ଦେଖୁଛନ୍ତି ତ, ଗେଟଅପ୍ ସେମିତି ଅଛି। ମୁଁ ପୁରା ପୁରା ପୋଲିସ ଗେଟଅପ୍ର ଅଛି, ପୋଲିସ ଭୂମିକାରେ ହିଁ ଅଛି ଆଉ ଡଷ୍ଟବିନ୍ ଚଳଚ୍ଚିତ୍ରରେ ହିଁ ଅଛି। ହଁ, ଏଇଟା କମେଡ଼ି ନାହିଁ ମୋର। ଯେତେବେଳେ ଗୁରୁଜୀ ଫୋନ୍ କଲେ ଫାଷ୍ଟରେ, "ପ୍ରୀତି ସାର୍, ସିନେମା ଗୋଟେ କରୁଛୁ ଡଷ୍ଟବିନ୍, ଆଉ ଟାଇମ୍ ଟିକେ ଦେବ?" ମୁଁ କହିଲି, "ଗୁରୁଜୀ, ନା କ୍ୟାରେକ୍ଟର ବିଷୟରେ ପଚାରିବନି?" ମୁଁ କିଛି ପଚାରିବା ଦରକାର ନାହିଁ। ଗୁରୁଜୀ ଯେଠି ଅଛନ୍ତି ସେଠି ମୋର ପଚାରିବା ଦରକାର ନାହିଁ। ମୋତେ ସିନ୍ ବିଷୟରେ କିଛି ବୁଝିବା ଦରକାର ନାହିଁ, ମୋତେ କ୍ୟାରେକ୍ଟର ବିଷୟରେ କିଛି ବୁଝିବା ଦରକାର ନାହିଁ। ଖାଲି ଗୁରୁଜୀ ଠିଆ ହେଇଥିବେ, ତାଙ୍କର ସିନେମା ପରଦାରେ ମୁଁ ଖାଲି ପାସିଂ ପଳାଇବି, ସେଇଟା ହେଉଛି ମୋର ପାଇଁ ଆଶୀର୍ବାଦ। ତ ସେଇ ମୋତେ ଦରକାର ନା ନାହିଁ, ଗୋଟେ ଅଛି ପୋଲିସ କ୍ୟାରେକ୍ଟର ସିରିୟସଟା, ଆଉ ଟିକେ ଆସିକି କରିବ। ମୁଁ କହିଲି, ହଁ, କରିବା। ତ ଚାଲିଛି ସେମିତି ଗୁରୁଜୀଙ୍କ ଆଶୀର୍ବାଦରେ। ମାନେ ବହୁତ ଦିନର ଇଚ୍ଛା ଥିଲା ଯେ ଗୁରୁଜୀଙ୍କ ସାଙ୍ଗରେ ସିନେମା କରିବା ପାଇଁ, ଆଉ ସେଇଟା ପ୍ରଭୁ ଶ୍ରୀ ଜଗନ୍ନାଥ ଏଥର ସୁଯୋଗ ଦେଇଛନ୍ତି। କାହିଁକିନା ମୁଁ ଏ ସିନେମା କରିବା ପୂର୍ବରୁ ନୂଆ ବର୍ଷରେ ପ୍ରଥମେ ମାଙ୍କେର ମୋର ୱିଥ୍ ଫ୍ୟାମିଲି ଯାଇଥିଲୁ ଜଗା ଦର୍ଶନ ପାଇଁ, ଆଉ ସେଇଠି ମୁଁ ପ୍ରଭୁଙ୍କୁ ହିଁ ଡାକିଥିଲି ଯେ ପ୍ରଭୁ, ମୁଁ ଗୁରୁଜୀଙ୍କୁ ବହୁତ ଭଲ ପାଏ, ଗୁରୁଜୀ ପପୁ ପପୁ ସାର୍ଙ୍କୁ ବହୁତ ଭଲ ପାଏ। ମୁଁ ତାଙ୍କୁ ଦେଖିଲେ, ତାଙ୍କ ପାଖରେ ଠିଆ ହେଲେ ମୋ ଆଖିରେ ଆଖି ଛଳ ଛଳ ହୁଏ। ତ ମୁଁ ଚାହୁଁଛି ଯେ ମୁଁ ଗୁରୁଜୀଙ୍କ ସାଙ୍ଗରେ ଗୋଟେ ସିନେମାଟେ କରିବି ଆଉ ତାଙ୍କ ସାଙ୍ଗରେ ସ୍କ୍ରିନ୍ ସେୟାର କରିବି। ବୋଧେ ଜଗାଙ୍କର ସେ ଆଶୀର୍ବାଦ ରହିଲା ମୋ ଉପରେ ଏବଂ ଠିକ୍ ଟାଇମ୍ରେ ଗୁରୁଜୀଙ୍କର କଲ୍ ଆସିଲା ଯେ ନାଇଁ, ଡଷ୍ଟବିନ୍ ଚଳଚ୍ଚିତ୍ର କରୁଛ, ବହୁତ ବଢ଼ିଆ ଫିଲ୍ମଟେ, କନସେପ୍ଟ ଏୟା ଅଛି, ଆଉ ତେଣୁ ଏ ପ୍ରୀତି ସାର୍ ଏଇ ସିନ୍ଟାରେ ଏୟା ଅଛି। ମୁଁ ଖୁସି ହେଇଥିଲି। ସେଇଟା ତ ଖୁସିର କଥା ଯେ ମୋର ନିଶା ପେସା ପାଖାପାଖି ଯେତେ ଆଡ଼େ ମୋତେ ମିଳୁଛି ପୁରା ସମାନ। ମୋର ଆକ୍ଚୁଆଲି ମୋର ଇଚ୍ଛା ଥିଲା ଯେ ମୁଁ ଜୀବନର ଗୋଟେ ପୋଲିସ ହେମି ନା, ସତ ପୋଲିସ ହେମି ବୋଲି ଯେ, କିନ୍ତୁ ସେ ବାଞ୍ଛା ଗନି ଯେ ମୋତେ ହାଇଟ୍ର ତିନି ଚାରି ଥର କାଟିଦେଲେ। ମୋର ବଡ଼ ମନ ଦୁଃଖ ହେଲା, ମୋ ଜୀବନର କେବେ ହେଇପାରିବିନି। କିନ୍ତୁ ଏ ପରଦା ମୋତେ ସୁଯୋଗ ଦେଲା। ମୁଁ ତ ଭାବୁଛୁ ଆଉ କିଛି ଦିନ ପରେ ମୋ ଦେହରେ ପୁରା ଫିଲ୍ମ ପୋଲିସର ଷ୍ଟାମ୍ପ ବାଜିଯିବ, କାହିଁକିନା ଏଥର ଯେତେଟା ସିନେମା କରିନି ମୁଁ, ସବୁଗୁଡ଼ାର ପୋଲିସ ଦେଉଛନ୍ତି ମୋତେ। ପୁରା ମୋତେ ସୁଟ୍ କରୁଛୁ, ସେ ପୁରା ଫିଟିଂ ଫାଟିଂ ନାଗୁଛୁ, ନିଶ ପୁରା ନାଗୁଛୁ। ମୋତେ ତ ବହୁତ ଜଣ ଦେଖିକି ଯେଉଁମାନେ ରାସ୍ତାରେ ଯାଉଥିଲେ ବିନା ହେଲମେଟ୍ର ଘୁରିକି ପଳେଇଲେ। ମୁଁ ଖାଲି ସେ ସତ ପୋଲିସକୁ ସ୍ୟାଲୁଟ୍ କରୁଛୁ ଯେ ଏ ଖୋଳ ପକେଇକି ସେମାନେ ରହୁଛନ୍ତି କେମିତି, ମାନେ ଇଏ ଗରମର ଝାଳ କାଢ଼ି ପକେଇଲାଣି, ତଥାପି ସେ ସୁ ବୁଟ୍ ପିନ୍ଧିକି ମାନେ ବର୍ଷ ଚାକିରି ଜୀବନ କେମିତି ସେ କାଟୁଛନ୍ତି। ପୋଲିସ ଭାଇ ଭଉଣୀମାନଙ୍କୁ ମୋର ସ୍ୟାଲୁଟ୍, ମାନତେ ପଡ଼ିବ ସେମାନଙ୍କୁ। ନା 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 ନା, ମାଙ୍କେକୁ ଦେଇନାହାନ୍ତି, ମାଙ୍କେର ନାହିଁ। ଖାଲି ଜବରଦସ୍ତ କାହିଁକି ପଶାଇବ ତାକୁ, ଦେଇନାହାନ୍ତି। କିନ୍ତୁ ଗୁରୁଜୀ ବହୁତ ଥର ଡାକିଲେଣି ଯେ ମାଙ୍କେକୁ ନେଇକି ଆସେ ପ୍ରୀତି ସାର୍, ଟିକେ ମାଙ୍କେ ଟିକେ ବୁଲୁ। ମାଙ୍କେ ଆସିବ, ଏଇ 2 ଦିନ 3 ଦିନ ଭିତରେ ଆସିବ ସେ। ହଁ, ସେଇଟା ହେଉଛି ସାରା ଓଡ଼ିଶାଙ୍କର ବାସୀଙ୍କର ଭଲ ପାଇବା ଯେ ମାଙ୍କେ କେବଳ ମୋର ଫ୍ୟାମିଲି ପିଲା ନୁହଁ, ସିଏ ଟୋଟାଲ ଓଡ଼ିଶାର ଘରେ ଘରେ ପରିଚିତ, ସମସ୍ତଙ୍କର ସ୍ନେହର ପାତ୍ର ହେଇଛି ସିଏ। ତ ସମସ୍ତେ ଭଲ ପାଇଛନ୍ତି, ଯାହା ବି କରିଛି ସାରା ଓଡ଼ିଶା ଲୋକ ଭଲ ପାଇଛନ୍ତି। କାହିଁକିନା ମୋର ଗୋଟେ ଜିନିଷ ମୁଁ ଜାଣିଛି ଯେ ମୁଁ ଯଦି କାହାର ଖରାପ ଚିନ୍ତା କରୁନାହିଁ, ଲୋକମାନେ ମୋର କାହିଁକି ଖରାପ ଚିନ୍ତା କରିବେ? ତ ସେଇଟା ନାଗି ବୋଧେ ସାରା ଓଡ଼ିଶା ଲୋକ ଭଲ ପାଉଛନ୍ତି। ଆଉ କିଛି ନେଗେଟିଭ୍ କମେଣ୍ଟ ନାହିଁ କି ନେଗେଟିଭ୍ ଜିନିଷ ହିଁ ମୁଁ କିଛି କରେନି। ଆଉ ଏଇଟା ପ୍ରତିଜ୍ଞା କରୁଛି ମୁଁ ପ୍ରଭୁଙ୍କ ପାଖରେ, ଯେତେ ଦିନ ବଞ୍ଚିଛି ପୁରା ଅରିଜିନାଲ୍ କଣ୍ଟେଣ୍ଟ ଦେମି ଆଉ ଅଶ୍ଳୀଳତା ଠାରୁ ଦୂରରେ ରହିକି କଣ୍ଟେଣ୍ଟ ଦେମି। ଲୋକମାନଙ୍କ ମୁଣ୍ଡରେ ଯେ ଅଛି ଖାଲି ଦ୍ୱିଅର୍ଥବୋଧକ କଥା ହେଲେ ଭିଡ଼ିଓ ହୁଏ, କମେଡ଼ି ଭିଡ଼ିଓ ହୁଏ, ନା, ମୁଁ ବିନା ଦ୍ୱିଅର୍ଥବୋଧକରେ କମେଡ଼ି ଭିଡ଼ିଓ କରିକି ଆଜି ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛି। ଡାଇରେକ୍ଟ ସେଇଟା ଫୋନ୍ କରି ଯେ ମୁଁ ଜାଣିତେ ଚାହୁଁଥିଲି ଯେ ଘଟଣାଟା କ'ଣ ହେଇଛି। ଆକ୍ଚୁଆଲି ଘଟଣାଟା ଦେଖିଲା ବେଳକୁ ମାଙ୍କେ ପାଖରୁ ଷ୍ଟାର୍ଟ ହେଇଛି। ଶଳା, 10 ଟଙ୍କା ଚାନ୍ଦା ହେଇଛି, ତୁ ଆସିକି 30 ଟଙ୍କା କହିଛୁ, ମାନେ କରପସନ୍ଟା ମାଙ୍କେ ହିଁ ଆରମ୍ଭ କରିଛି ନା, 20 ଟଙ୍କା ନେଇକି ମୁଁ ସେଠି ଚକୋଲେଟ୍ ଖାଇମି। ତ ଏ ଜିନିଷଟା ହଠାତ୍ ମୁଣ୍ଡକୁ ଆସିଲା। ରାତିରେ ବସିଥିଲୁ, ୱାଇଫ୍ କହିଲା ସରସ୍ୱତୀ ପୂଜା ପାଇଁ କିଛି କରିବୁ ନା। ସରସ୍ୱତୀ ପୂଜା ତା ପୂର୍ବଦିନ ଇଭିନିଂରେ ସେ ଭିଡ଼ିଓ ପକେଇଲି, ସକାଳ ହେଲା ବେଳକୁ 2 ମିଲିୟନ୍। ମୁଁ ତାଟାକା ମୁଁ କହିଲି କ'ଣ ଏତେ ଶୀଘ୍ର ଧରିଦେଲା ଭିଡ଼ିଓ? ସତ କଥା, ଆକ୍ଚୁଆଲି ଆମେ କରପସନ୍ଟା ଘର ପାଖରୁ ହିଁ ଷ୍ଟାର୍ଟ ହେଉଛି। ତ ସେ ଜିନିଷଟା ଖୁସି ଲାଗିଲା ଯେ ନାଇଁ, ସବୁ ଭିଡ଼ିଓକୁ ଭଲ ପାଇବା ଦେଇଛନ୍ତି। ଆପଣମାନଙ୍କ ମାଧ୍ୟମରେ ବି ଯେତିକି ଭିଡ଼ିଓ ଯାଇଛି ମୋର, ବାଇଟ୍ସ ବି ସବୁଗୁଡ଼ା ବହୁତ ଭଲ ପାଇବା ଦେଇଛନ୍ତି ଲୋକ। ବହୁତ ବହୁତ ଧନ୍ୟବାଦ। ଏ ତୁଣ୍ଡଟା ଆହୁରି ସବୁଦିନ ସୁତୁଣ୍ଡ ହେଇକି ଥାଉ, ଏମିତି ଭାଇରାଲ୍ ହେଉଥାଉ ଆଉ ମାଙ୍କେକୁ ସେମିତି ଶ୍ରଦ୍ଧା ଭଲ ପାଇବା କରୁଥାନ୍ତୁ। ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ ଆଉ ଗୋଟେ ଜିନିଷ କରିବା ପାଇଁ ଚାହିଁବି ଯେ ମୁଁ ତ ଗୁରୁଜୀଙ୍କ ସିନେମାରେ ରହିଲି, କେଉଁଦିନ ସମୟ ଆସିବ ମୋ ମାଙ୍କେ ଗୁରୁଜୀଙ୍କ ସିନେମାରେ ରହିବ ଆଉ ଗୁରୁଜୀଙ୍କୁ ସେ ବି ସେତିକି ଭଲ ପାଏ, ସେତିକି ସମ୍ମାନ ଦିଏ। ପୁରା ଅରିଜିନାଲ୍ ଉପୁଡ଼ୁନ ଟୋଟାଲ୍ ଉଠି ପୁରା ଡରୁଛନ୍ତି, ଡରୁଛନ୍ତି, ପୁରା ସତ ଅରିଜିନାଲ୍। ଘରେ ମୋତେ କିଏ ବାସି ପାଣିଲେ ପଚାରୁନାହାନ୍ତି ନା, ସିଏ ଡରେ, ସମ୍ମାନ କରେ, ସମ୍ମାନ ନା। ପିଲାମାନେ ମୋର ପାଖରେ ବେଶୀ ଗେଲ ହୁଅନ୍ତି ସେ, କାହିଁକିନା ସେ ଯାହା ଯେତେବେଳେ କୁହନ୍ତି ନା ମୁଁ ଆଣିଦିଏ ନା। ତାର ମମି ବରଂ ଟିକେ ପାଟି କରେ ନା, ଏଇଟା କର ନା, ସେଇଟା କର, କିନ୍ତୁ ମୋତେ କହିଲା ମାନେ ସେ ବିଲ୍ଟା ପାସ୍ ହେଇଯାଏ।